Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ ପ୍ରତିକଳ୍ପନ ପ୍ରଣାଳୀରେ କେମିତି ସମୀକରଣକୁ ସମାଧାନ କରାଯାଏ ଜାଣିବା। ଦଶମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟରରେ ତିନୋଟି ପ୍ରଣାଳୀ ରହିଛି। ତ ଫାର୍ଷ୍ଟ ପ୍ରଣାଳୀକୁ ଆଜି ଆମେ କରିବା, ଆଉ ଦୁଇଟି ପ୍ରଣାଳୀକୁ ନେକ୍ସଟ ଭିଡ଼ିଓରେ କରାଯିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ଯେକୌଣସି ସମୀକରଣକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା 2x minus 5y plus 8 equal 0, x minus 4y plus 7 equal 0। ସବୁବେଳେ ମନେ ରଖିବେ, ପ୍ରତିକଳ୍ପନ ପ୍ରଣାଳୀରେ ଏକ୍ସ ବାହାର କରାଯାଏ, ତାପରେ ଆମେ ୱାଇ ବାହାର କରିବା। ଏକ୍ସ ହଉ କି ୱାଇ ହଉ, ଫାର୍ଷ୍ଟ ବାହାର କରିବା, ତାପରେ ଆମେ ଏକ୍ସ ଆଉ ୱାଇ ଯେଉଁଟା ବି ବାହାର କରିଥିବା ତାର ମାନକୁ ପୁଟ୍ କରିବା। ଭିଡ଼ିଓଟିକୁ ଭଲସେ ଦେଖ, ସିଓର ବୁଝିପାରିବ। ତା ସହିତ କେମିତି ଆମେ ଟ୍ରିକ୍ରେ କରୁଛନ୍ତି, ଫାର୍ଷ୍ଟ ଷ୍ଟେପ୍ ଆମେ କେମିତି କରୁଛନ୍ତି ମନେ ରଖିଲେ ଇଜିଲି ଆମେ ସମୀକରଣକୁ ସମାଧାନ କରିପାରିବା। ତ ଫାର୍ଷ୍ଟ କ'ଣ କରିବା? ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କରିବା। ଅଛି କ'ଣ ନା କ୍ୱେଶ୍ଚନ୍ ଲେଖିବେ 2x minus 5y plus 8 equal 0, equation I. Equation second I କ'ଣ ନା second x minus 4y plus 7 equal 0, second I. ଏବେ ଆମେ କ'ଣ କରିବା? ଇକ୍ୱେସନ୍ I କି ସେକେଣ୍ଡ I ଯେଉଁଟା ବି ହଉ, ଆମେ ତାର ଏକ୍ସ ବାହାର କରିବା ନହେଲେ ୱାଇ ବାହାର କରିବା। ମାନେ ଫର୍ ଏକ୍ଜାମ୍ପଲ୍ ମୁଁ କରୁଛି ସମୀକରଣ, ଇକ୍ୱେସନ୍ ମାନେ ସମୀକରଣ। ସମୀକରଣ ଆଇକୁ ଆମେ କ'ଣ କରିବା ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଏକ୍ସ ମାଧ୍ୟମରେ ପ୍ରକାଶ କରିବା। କ'ଣ କରିବା ନା ଇକ୍ୱେସନ୍ ଆଇକୁ ଫାର୍ଷ୍ଟ ଇକ୍ୱେସନ୍ I ଲେଖିବା, x minus 5y plus 8 equal 0। ୱାଇକୁ X ମାଧ୍ୟମରେ ବାହାର କରିବା ମାନେ କ'ଣ? ୱାଇ ବାହାର କରିବା। ତ ୱାଇ କେମିତି ବାହାର କରିବା? ତ ଚାଲନ୍ତୁ ସଲ୍ଭ କରିବା ଏବେ। ଇମ୍ପ୍ଲାଇ ଇକ୍ୱାଲ୍ 0 ଥିଲେ ଇମ୍ପ୍ଲାଇ ଦେଇ ସଲ୍ଭ କରିବେ। ଏଠି କ'ଣ ଅଛି? ମାଇନସ୍ 5y ଅଛି। ମାଇନସ୍ 5yକୁ ଇକ୍ୱାଲ୍ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ 5y। ତ ଲେଖିବା 2x plus 8 equal plus 5y। ଆମେ କ'ଣ ବାହାର କରିବା? ୱାଇ ବାହାର କରିବା। ୱାଇ ବାହାର କଲେ ୱାଇ ପାଖରେ କ'ଣ ଅଛି? 5 ଅଛି। 5କୁ ଏ ସାଇଡ଼୍କୁ ନେଇ ଆସିବା, ଇକ୍ୱାଲ୍ ସାଇଡ଼୍କୁ ନେଇ ଆସିବା। ଏଠି ଗୁଣନ ଅଛି, ଏଠି ଆସିଲେ କ'ଣ ହେବ ନା ହରଣ ହେଇଯିବ। ତ ଚାଲନ୍ତୁ ଲେଖିବା y equal 2x plus 8 divide 5। ଆମେ y ବାହାର କରିନେଲେ। ଏବେ ଆମେ କ'ଣ କରିବା? ଏଇ ଯେଉଁ y ଆସିଲା, ଇକ୍ୱେସନ୍ ଥାର୍ଡ଼ I ଲେଖିନେବା। Y କୁ ଆମେ କ'ଣ କରିବା ନା ଇକ୍ୱେସନ୍ ଆଇରେ ନହେଲେ ସେକେଣ୍ଡ ଆଇରେ ପୁଟ୍ କରିବା। ସବୁବେଳେ କ'ଣ କରିବେ ନା ଯଦି ଇକ୍ୱେସନ୍ ଆଇରେ ୱାଇ ବାହାର କରିଥିବେ ତ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବେ। ଏବେ ଆମେ କ'ଣ ଲେଖିବା ନା ଇକ୍ୱେସନ୍ ସେକେଣ୍ଡ I O third ଆଇରୁ, ଇକ୍ୱେସନ୍ ସମୀକରଣ ସେକେଣ୍ଡ I O third ଆଇରୁ। ସବୁବେଳେ ଷ୍ଟେପ୍ ମନେ ରଖ, ସିଓର ତୁମେମାନେ ତିନୋଟି ପ୍ରଣାଳୀକୁ ଇଜିଲି ମନେ ରଖିପାରିବ, ତା ସହିତ ବୁଝି ମଧ୍ୟ ପାରିବ। ସେକେଣ୍ଡ ଆଇରୁ କ'ଣ ପାଇଲେ? ଇକ୍ୱେସନ୍ ସେକେଣ୍ଡ I ଲେଖିବା। ଇକ୍ୱେସନ୍ ସେକେଣ୍ଡ I କ'ଣ ଅଛି? X minus 4y plus 7 equal 0 ଅଛି। ଏବେ ଆମେ କ'ଣ କରିବା ନା ୱାଇ ତ ଆମେ ଜାଣିଛନ୍ତି 2x plus 8 by 5। ୱାଇର ଭ୍ୟାଲ୍ୟୁକୁ ଏଠି ଆମେ ପକାଇ ନେବା। ଚାଲନ୍ତୁ ସଲ୍ଭ କରିବା। ଏକ୍ସ ମାଇନସ୍ 4 ଅଛି ନା, ତା ଦେହରେ କ'ଣ କରିବା ନା ୱାଇ ଗୁଣା ହେଇକି ଅଛି, ୱାଇର ଭ୍ୟାଲ୍ୟୁ ପକାଇ ନେବା 2x plus 8 by 5, ତାପରେ ଏଠି ପ୍ଲସ୍ 7 ଅଛି, ପ୍ଲସ୍ 7 ଇକ୍ୱାଲ୍ 0। ଏଠି କ'ଣ ଅଛି ନା ମାଇନସ୍ 4 ଅଛି। ସବୁବେଳେ ପ୍ଲସ୍ ମାଇନସ୍ ସାଇନ୍ ଦେଖିବେ। ଯଦି ତୁମେମାନେ ସାଇନ୍ର ଭିଡ଼ିଓ ବା କାଲକୁଲେସନ୍ ଶିଖିନାହ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ବେସିକ୍ ମ୍ୟାଥର ଭିଡ଼ିଓ ଦେଖିପାରିବ। ତ ଚାଲନ୍ତୁ ଏବେ ମଲ୍ଟିପ୍ଲାଏ କରିବା। ଏକ୍ସ ଅଛି, ଏକ୍ସ ଲେଖିଲେ। ଏଠି କ'ଣ ମାଇନସ୍ 4 ଅଛି। ମାଇନସ୍ 4କୁ 2 ଏକ୍ସରେ ଗୁଣିଲେ କ'ଣ ଆସିବ ନା 4 ଦୁନେ 8, minus plus minus, minus 8x। ତ ଲେଖିବା ଏଠି minus 8x, minus plus minus, 8 ଚଉ 32, ମାଇନସ୍ 32। ବାଇ କ'ଣ ଅଛି? ବାଇ 5। ଏଠି କ'ଣ କରିବା? ମାଇନସ୍ ଅଛି, ଏଠି କିଛି ସାଇନ୍ ଦେଲେ କି? ତ ଏଠି ଆମେ କ'ଣ କରିବା ନା ବ୍ରାକେଟ୍ରେ ରଖିକି ପ୍ଲସ୍ ଦେଇଦେବା। ତାପରେ ପ୍ଲସ୍ 7 ଇକ୍ୱାଲ୍ 0। ଏବେ ଆମେ କ'ଣ କରିବା ନା ଏଠି 5 ଅଛି, ଲସାଗୁ ନେବା। ତମାନେ ଲସାଗୁ ଗସାଗୁର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତ 5 ଆମେ ଲସାଗୁ ନେଲେ, ଏକ୍ସ ତଳେ 1 ଅଛି, 5ରେ 1 ହରିଲେ 5 ଆସିବ, ଗୁଣିବା ଏକ୍ସରେ 5x। 5 ଅଛି, ପ୍ଲସ୍ ଅଛି ନା, ଏଠି ପ୍ଲସ୍ ସାଇନ୍ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। 5ରେ 5 ହରିଲେ 1, 1କୁ ଆମେ ଉପର ନମ୍ବର ସହ ଗୁଣିଲେ କ'ଣ ଆସିବ? ସେମ୍ ନମ୍ବର ଆସିବ। ତ ମାଇନସ୍ 8 ଅଛି, ମାଇନସ୍ 8x ଲେଖିଲେ। କାହିଁକି ମାଇନସ୍ 8x ଲେଖିଲେ? ପ୍ଲସ୍ ମାଇନସ୍ କ'ଣ ନା ମାଇନସ୍, ମାଇନସ୍ 32। ପ୍ଲସ୍ 7 ଅଛି, 7 ତଳେ କ'ଣ ଅଛି ନା 1 ଅଛି। 5ରେ 1 ହରିଲେ 5, 5କୁ 7ରେ ଗୁଣିଲେ 5 ସତା 35, 35। ପ୍ଲସ୍ 35 ଲେଖିବେ, କାହିଁକିନା ପ୍ଲସ୍ ଏଠି ଅଛି, ଇକ୍ୱାଲ୍ 0। ଚାଲନ୍ତୁ ଏବେ ସଲ୍ଭ କରିବା। 5x minus 8x ଅଛି, 8xରୁ 5x minus କଲେ କେତେ ଆସିବ ନା 3 ଆସିବ। ଏଠି ମାଇନସ୍ ବଡ଼ ଅଛି, ତ କ'ଣ ହେବ? ମାଇନସ୍ 3x। ଏଇ ଟାଇପ୍ର କାଲକୁଲେସନ୍, ଛୋଟ ଛୋଟ କାଲକୁଲେସନ୍ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରାସରିଛି, ତମେମାନେ ଚ୍ୟାନେଲକୁ ଯାଇ ଦେଖ। ତାପରେ ଏଠି କ'ଣ ଅଛି ନା 35ରୁ 32 ମାଇନସ୍ କରିବା। କେମିତି କରିବା ନା 35ରୁ 32 ମାଇନସ୍ କଲେ 3, ପ୍ଲସ୍ 3 ଆସିବ, କାରଣ ଏଠି ପ୍ଲସ୍ ବଡ଼ ଅଛି, ବାଇ 5 ଇକ୍ୱାଲ୍ 0। ଇମ୍ପ୍ଲାଇ ଏବେ କ'ଣ କରିବା ଆମେ ନା 5 ଏଠି ହରା ହେଇଛି, ଏ ସାଇଡ଼କୁ ଆସିଲେ କ'ଣ ହେବ ନା ଗୁଣା ହେବ। 5ରେ 0 ଗୁଣିଲେ କ'ଣ ନା 0। ତ ଏଠି ଲେଖିବା 3x plus 3 equal 0। Minus 3x ଅଛି, ମାଇନସ୍ 3xକୁ ଏ ସାଇଡ଼କୁ ଆଣିଲେ କ'ଣ ହେବ ନା ପ୍ଲସ୍ 3x। ତ ଲେଖିବା ପ୍ଲସ୍ 3x equal 3। ତାପରେ ଏକ୍ସ ସହିତ 3 ଗୁଣା ହେଇକି ଅଛି, ଇକ୍ୱାଲ୍ ସାଇଡ଼କୁ ଆସିଲେ ହରା ହେବ। ତ x equal 3 Bai 3, କାଟିଦେଲେ 1 ଆସୁଛି। ଆମ ଏକ୍ସ ଆସିଗଲା ନା? ଏବେ ଆମେ ୱାଇ ଇଜିଲି ବାହାର କରିପାରିବା ନା ଏକ୍ସର ମାନକୁ ଇକ୍ୱେସନ୍ I ନହେଲେ ସେକେଣ୍ଡ ଆଇରେ ପୁଟ୍ କରିବା, ଯେଉଁଥିରେ ପୁଟ୍ କଲେ ଚଳିବ। ଏବେ ଲେଖିବା କ'ଣ ନା ସମୀକରଣ ଆଇରେ ଏକ୍ସର ମାନକୁ ସ୍ଥାପନ କରିବା, ଇଂଲିଶରେ କହିବା ପୁଟ୍ କରିବା। ପୁଟ୍ କରିବା। ଚାଲନ୍ତୁ କରିବା। ଇକ୍ୱେସନ୍ I କ'ଣ ଅଛି ନା 2x minus 5y plus 8 equal 0। X ଆମର କ'ଣ ଆସିଛି ନା 1 ଆସିଛି, ତ 1 ଏଇଠି ଏକ୍ସ ଜାଗାରେ ପକାଇ ନେଲେ କ'ଣ ହେବ? 2 କେ 2। ଇମ୍ପ୍ଲାଏ ଦେବା 2 minus 5y plus 8 equal 0 y। ତାପରେ କ'ଣ କରିବା? ଏଠି 2 ଅଛି, ଏଠି 8 ଅଛି ନା, 2ରେ 8 ମିଶିଲେ 10। ତ ଏଠି କ'ଣ ଲେଖିବା? ଫାଷ୍ଟ ଏଠି ମୁଁ ବୁଝିଲା ଭଳି ଲେଖି ନେଉଛି, 10 minus 5y equal 0। Minus 5y ଅଛି, ଇକ୍ୱାଲ୍ ସାଇଡ଼କୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 5y। ତ 5y equal 10। Y ସହିତ 5 ଗୁଣା ହେଇକି ଅଛି, ଇକ୍ୱାଲ୍ ସାଇଡ଼କୁ ଆସିଲେ ହରା ହେବ। Y equal 10 by 5, 5 ଦୁନେ 10, 2 ଆସିଲା। ଏକ୍ସ 1 ଆସିଲା, ୱାଇ 2 ଆସିଲା, ଆମ ଆନ୍ସର୍ ଆସିଗଲା। ଅତଏବ ଏକ୍ସ ଓ ୱାଇ କ'ଣ ହେବ ନା 1 2 ଅଟେ। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମମାନେ ସିଓର ବୁଝିପାରିଥିବ। ଫାଷ୍ଟ ତୁମମାନେ ଷ୍ଟେପ୍ ମନେ ରଖିନିଅ, ଇଜିଲି ସବୁ କ୍ୱେଶ୍ଚନକୁ ସଲ୍ଭ କରିପାରିବ। ପ୍ଲସ୍ ମାଇନସ୍ ସାଇନ୍ ମଧ୍ୟ ଜାଣିବା ଦରକାର। ପ୍ଲସ୍ ମାଇନସ୍ ସାଇନ୍ ଯଦି ବି କେଉଁଠି ରଙ୍ଗ ହେଇଯିବ, ତ ଟୋଟାଲ୍ କାଲକୁଲେସନ୍ ରଙ୍ଗ ହେଇଯିବ। ତ ଫାଷ୍ଟ ଷ୍ଟେପ୍ କ'ଣ ନା ଇକ୍ୱେସନ୍ I, second I. ତାପରେ କ'ଣ ନା ଇକ୍ୱେସନ୍ I ହଉ କି ସେକେଣ୍ଡ ଆଇରୁ ଆମେ ଏକ୍ସର ମାନ କାଢ଼ିବା, ନହେଲେ ୱାଇର ମାନ କାଢ଼ିବା। ତାପରେ ଯେଉଁ ମାନ ବାହାର କଲେ ତାକୁ ଆମେ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିକି ୱାଇର ଭ୍ୟାଲ୍ୟୁ ବାହାର କରିନେବା। ୱାଇର ଭ୍ୟାଲ୍ୟୁ ବା ଏକ୍ସର ଭ୍ୟାଲ୍ୟୁ ବାହାର ସାରିଲା ପରେ ଇକ୍ୱେସନ୍ I ହଉ କି ସେକେଣ୍ଡ ଆଇରେ ପୁଟ୍ କରିକି ଆମେ ଆଉ ଗୋଟିଏ ଭ୍ୟାଲ୍ୟୁ ବାହାର କରିନେବା, ତ ଆମ ଆନ୍ସର୍ ଆସିଯିବ। ତ ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। ତମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତା ସହିତ ସାଇନ୍ କେଉଁଠି ଚେଞ୍ଜିଂ ହେଉଛି, ସାଇନ୍ର କେମିତି କାଲକୁଲେସନ୍ ହେଉଛି ନିଜେ ବୁଝିବାକୁ ଚେଷ୍ଟା କର। ତ ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା।
ପ୍ରତିକଳ୍ପନ ପ୍ରଣାଳୀ ତମାନେ ଷ୍ଟେପ୍ ମନେ ରଖ। ଫାର୍ଷ୍ଟ ଆମେ ଆନ୍ସର ବାହାର କରିବା। କ'ଣ ଅଛି ନା 3x plus 2y plus minus 5 minus 5 equal 0, equation I. Second I କ'ଣ ନା x minus 3y minus 9 equal 0, equation second I. ଏବେ ଆମେ କ'ଣ କରିବା? X ହଉ କି y ର ଭ୍ୟାଲ୍ୟୁ ବାହାର କରିବା। କେମିତି ବାହାର କରିବା ଚାଲନ୍ତୁ ଜାଣିବା। ନା ସମୀକରଣ I କୁ ଆମେ କ'ଣ କରିବା ନା y କୁ x ମାଧ୍ୟମରେ ପ୍ରକାଶ କରିବା। X ମାଧ୍ୟମରେ ପ୍ରକାଶ କରିବା। ତ ଚାଲନ୍ତୁ କରିବା। ଇକ୍ୱେସନ୍ I ଦେଇଛି, ଦେଖିବା 3x plus 2y minus 5 equal 0। Y କୁ x ମାଧ୍ୟମରେ ମାନେ କ'ଣ? Y ବାହାର କରିବା। Y ବାହାର କରିବା। ତ ଚାଲନ୍ତୁ କରିବା। Y 2y ଅଛି, 2y ଲେଖିବେ, ଆଉ ଯାହା ବାକି ରହିଲା ଇକ୍ୱାଲ୍ ସାଇଡ଼୍କୁ ଆଣିବା। ମାଇନସ୍ 5 ଅଛି, ଏ ସାଇଡ଼୍କୁ ଆସିଲେ ପ୍ଲସ୍ 5, ପ୍ଲସ୍ 3x ଅଛି, ଏ ସାଇଡ଼୍କୁ ଆସିଲେ ମାଇନସ୍ 3x। ତାପରେ କ'ଣ 2y ସହିତ ଗୁଣା ହେଇକି ଅଛି, ଏ ସାଇଡ଼୍କୁ ଆସିଲେ ହରା ହେବ। ତ y equal 5 minus 3x by 2। Y ଆସିଗଲା କ'ଣ ନା ଇକ୍ୱେସନ୍ ଥାର୍ଡ଼। ଇକ୍ୱେସନ୍ ଆଇରୁ ଆମେ y ର ମାନ ବାହାର କଲେ ନା, ଏବେ ଆମେ କ'ଣ କରିବା? ସେକେଣ୍ଡ I ଆଉ ଥାର୍ଡ଼ ଆଇକୁ ନେବା। ସମୀକରଣ ସେକେଣ୍ଡ I O third ଆଇରୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ତମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ତା ସହିତ ତୁମେମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛ ମଧ୍ୟ କମେଣ୍ଟରେ ଜଣାଇ ପାରିବ। ତା ସହିତ ଯେଉଁ କ୍ୱେଶ୍ଚନ୍ ମଧ୍ୟ ଡାଉଟ୍ ଥିଲେ କମେଣ୍ଟରେ ପଚାରି ପାରିବ। ତ ଚାଲନ୍ତୁ କରିବା ସେକେଣ୍ଡ I ଆଉ ଥାର୍ଡ଼ I. Second I ଲେଖିବା x minus 3y minus 9 equal 0। ଏଠି ଆମେ y ର ମାନ ବାହାର କରିଛନ୍ତି ନା, y ଜାଗାରେ ଲେଖିବା x equal minus 3 ଅଛି, ମାଇନସ୍ ଅଛି ବୋଲି ବ୍ରାକେଟ୍ ରଖିନେବା। କ'ଣ ଅଛି ନା 5 minus 3x by 2 minus 9 ଅଛି, ମାଇନସ୍ 9 ଦେଇଦେବେ, ଇକ୍ୱାଲ୍ 0। ମାଇନସ୍ ଥିଲାବେଳେ ଦେଖିକି କରିବେ, କାରଣ ମାଇନସ୍ ଥିଲାବେଳେ ସାଇନ୍ ଚେଞ୍ଜ ହୁଏ ଗୁଣନ କଲାବେଳେ। କ'ଣ କରିବା ନା ଗୁଣିବା ଏବେ। X minus 3 କୁ 5 ସହିତ ଗୁଣିଲେ କ'ଣ ଆସିବ ନା ମାଇନସ୍ ପ୍ଲସ୍ ମାଇନସ୍, 5 ତିରି 15, ମାଇନସ୍ 15x minus minus plus, 3 ତିରି 9, 9x by 2, ବ୍ରାକେଟ୍ରେ ରଖିନେବା, ଏଠି ପ୍ଲସ୍ ସାଇନ୍ ଦେଇଦେବା, ମାଇନସ୍ 9 ଇକ୍ୱାଲ୍ 0। ଏବେ କ'ଣ କରିବା ନା ଲସାଗୁ ଆଣିବା। 2 ଅଛି, 2 ଲସାଗୁ ଆସିବ। ଲସାଗୁ ଆଣିଲେ x ତଳେ 1 ଅଛି, 2ରେ ହରିଲେ କ'ଣ ଆସିବ ନା ସେଇ 2। 2ରେ x ଗୁଣିଲେ 2x, ତାପରେ ଯାହା ଅଛି ସେମ୍ ଲେଖିବା। କାହିଁକି ନା 2ରେ 2 ହରିଲେ 1 ଆସିବ, ଉପର ନମ୍ବର ସହ 1 ଗୁଣିଲେ ସେମ୍ ନମ୍ବର ଆସିବ। ତ ମାଇନସ୍ 15x plus 9, ଏଠି 15x ହେବନି, ମାଇନସ୍ ପ୍ଲସ୍ ମାଇନସ୍, 3 ପଞ୍ଚା 15, କେବଳ 15 ହେବ, 9x। ତାପରେ ଆସିଲା କ'ଣ ନା ଏଠି 1 ଅଛି, 2ରେ 1 ହରିଲେ 2, 9 ଦୁନେ 18, ମାଇନସ୍ 18 ଇକ୍ୱାଲ୍ 0। ଇମ୍ପ୍ଲାଇ ଏବେ ଆମେ ସଲ୍ଭ କରିବା। ଏଠି 9x ଅଛି, ଏଠି 2x ଅଛି, ମିଶାଇଲେ 11x, ଏଠି ମାଇନସ୍ 15 ମାଇନସ୍ 18, ଆମେ କ'ଣ କରିବା ନା ମିଶାଇ ନେବା ମାଇନସ୍ ଦେଇକି, 33 ବାଇ 2 ଇକ୍ୱାଲ୍ 0। ଏବେ କ'ଣ କରିବା ନା 2କୁ ଆମେ ଏଠି ହରା ହେଇଛି, ଏ ସାଇଡ଼କୁ ଆସିଲେ ଗୁଣା ହେବ, 2ରେ 0 ଗୁଣିଲେ 0, ତ ଆସିଲା କ'ଣ ନା 11x minus 33 equal 0। Imply that 11x equal minus 33 ଅଛି, ଏ ସାଇଡ଼କୁ ଆସିଲେ ପ୍ଲସ୍ 33 ହେଇଯିବ। ଇମ୍ପ୍ଲାଇ x equal 11 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେବ, 11 ତିରି, x 3 ଆସିଗଲା। ଏବେ ଆମେ x ର ମାନକୁ ଇକ୍ୱେସନ୍ I ହଉ କି ସେକେଣ୍ଡ I, ଯେଉଁଥିରେ ପୁଟ୍ କଲେ ଚଳିବ। ମୁଁ ଇକ୍ୱେସନ୍ ଆଇରେ ପୁଟ୍ କରୁଛି, ଯେଉଁ ଇକ୍ୱେସନ୍ରେ ପୁଟ୍ କଲେ ଆନ୍ସର୍ ଆସିଯିବ। ସମୀକରଣ ଆଇରେ x ର ମାନକୁ ପୁଟ୍ କରିବା ବା ସ୍ଥାପନ କରିବା। ଚାଲନ୍ତୁ ଇକ୍ୱେସନ୍ I ଲେଖିନେବା। 3x plus 2y minus 5 equal 0। X ର ମାନ ବାହାର କରିଛନ୍ତି, ଏକ୍ସ ଜାଗାରେ ଲେଖିନେବା 3 ଅଛି, ଏଠି 3 ରଖିଲେ 3 ତିରି 9, 9 plus 2y minus 5 equal 0। ତମେମାନେ ଏଇ ଟାଇପ୍ର କାଲକୁଲେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ବେସିକ୍ ମ୍ୟାଥର ଭିଡ଼ିଓ ଦେଖ। ଏଇ ଟାଇପ୍ର ସମୀକରଣକୁ ମଧ୍ୟ ସମାଧାନ କରାଯାଇଛି। ଏବେ କ'ଣ କରିବା? ୱାଇ ବାହାର କରିବା ନା, ଏସବୁକୁ ସାଇଡ଼କୁ ନେଇଯିବା। 2y equal ଏଠି କ'ଣ 9ରୁ 5 ମାଇନସ୍ କଲେ କ'ଣ ଆସିବ? 4 ଆସିବ। 4 କ'ଣ ପ୍ଲସ୍ 4 ଆସିବ, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 4 ହେଇଯିବ। ଇମ୍ପ୍ଲାଇ y equal minus 4, 2 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେବ, 2 ଦୁନେ 4, ମାଇନସ୍ 2 ଆସିଲା, ମାଇନସ୍ 2 ଆସିଲା। ଆମ ଆନ୍ସର୍ ଆସିଗଲା 3 ଆଉ ମାଇନସ୍ 2। ତ ଏବେ ଆମେ ଲେଖିବା କ'ଣ ନା ଅତଏବ ସମୀକରଣ ରେ x ଓ y, x କେତେ ଆସିଛି ନା 3 କମା ମାଇନସ୍ 2 ଅଟେ। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ସିଓର ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଏଇ ଟାଇପ୍ର ମ୍ୟାଥ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀ ସରିଲା, ଅପସାରଣ ପ୍ରଣାଳୀରେ କେମିତି ଆମେ ସମୀକରଣ ସମାଧାନ କରାଯାଏ ଜାଣିବା। Thanks for watching this video. Bye.